ସ୍କୁଟରରେ ମଦ ଚୋରା ଚାଲାଣ ଅଭିଯୋଗରେ ଜଣେ ଅଙ୍ଗନବାଡି ଦିଦି ସହ ଆଉ ଜଣେ ଆଶା କର୍ମୀ ଗିରଫ। ଖୋର୍ଦ୍ଧା ବାଣପୁର ଥାନା ଅଞ୍ଚଳର ଏ ଘଟଣା। କୋସରଣାରୁ ବାଣପୁର ଆସୁଥିବା ବେଳେ ସେମାନଙ୍କୁ ଦେଶୀ ମଦ ସହ ଧରିଥିଲା ବାଣପୁର ପୋଲିସ। ପାଟ୍ରୋଲିଂରେ ମୁତୟନ ଥିବା ପୋଲିସର ସେମାନଙ୍କ ଉପରେ ନଜର ପଡ଼ିଥିଲା। ସନ୍ଦେହରେ ସେମାନଙ୍କୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ବେଳେ ସେମାନଙ୍କ ଗାଡ଼ିରୁ 3 ବସ୍ତାରେ 150 ପ୍ୟାକେଟ୍ ଭର୍ତ୍ତି ଦେଶୀ ମହୁଲି ମଦ ଜବତ କରିଥିଲା ପୋଲିସ। କୋସରଡ଼ାରୁ ବାଣପୁର ବିକ୍ରି ପାଇଁ ଆଣୁଥିବା ବେଳେ ଧରାପଡ଼ିଥିଲେ। ତେବେ ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ବରବରା ପଞ୍ଚାୟତ କୋଶଡ଼ା ଗାଁର ଅଙ୍ଗନବାଡି ଦିଦି ଓ ଆଶାକର୍ମୀ। ଅଙ୍ଗନବାଡି ଦିଦି ଏବଂ ଆଶାକର୍ମୀ ମଦ ଚାଲାଣ କରୁଥିଲେ, ପୋଲିସ ହାତରେ ଧରା ପଡ଼ିଛନ୍ତି। ସ୍କୁଟିରେ ମଦ ନେଇ ଯାଉଥିଲେ, ଚୋରା ଚାଲାଣ କରୁଥିଲେ, ଯାହା ଅଭିଯୋଗ ଆସିଛି। ଜଣେ ଅଙ୍ଗନବାଡି ଦିଦିଙ୍କ ସହ ଜଣେ ଆଶା କର୍ମୀଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ବାଣପୁର ଥାନା ଅଞ୍ଚଳର ଏ ଘଟଣା। କୋସରଣାରୁ ବାଣପୁର ଆସୁଥିବା ବେଳେ ସେମାନଙ୍କୁ ଦେଶୀ ମଦ ସହ ବାଣପୁର ପୋଲିସ ଧରିଛି।